ବାହା ହେବେ ଓଡ଼ିଆ ଅଭିନେତା ସାଗର। ତାହେଲେ ଏବେ ସାଗର ସୁଜୁଙ୍କୁ ବାହା ହେବାକୁ ଯାଉଛନ୍ତି। ଦୀର୍ଘ 12 ବର୍ଷ ଧରି ଦୁହିଁଙ୍କର ପ୍ରେମ ସମ୍ପର୍କ ରହିଛି। ତ ଏବେ ଦୁହିଁଙ୍କ ବାହାଘର ହେବାକୁ ଯାଉଛି। ଏହାରି ମଧ୍ୟରେ ସାଗର ଓ ସୁଜୁଙ୍କ ଜାଇବଡ଼ି ଅନୁକୂଳ ସରିଯାଇଛି। ଅଳ୍ପ କିଛି ଦିନ ମଧ୍ୟରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ଏହି ଯୋଡ଼ି। ତ ଆପଣମାନେ ଜାଣିଥିବେ, ସାଗର ଜଣେ ଓଡ଼ିଆ ସିରିଏଲ ଅଭିନେତା ଅଟନ୍ତି। ତାହେଲେ ସାଗରଙ୍କ ବାହାଘର ପାଇଁ ତାଙ୍କ ଭଉଣୀ ଐଶ୍ୱର୍ଯ୍ୟା ଏବେ ତାଙ୍କ ଘରେ ସମସ୍ତ ପ୍ରକାର କାମ କରୁଥିବାର ନଜର ଆସିଛନ୍ତି। ଭାଇଙ୍କ ବାହାଘର ପାଇଁ ଏବେ ବହୁତ ଖୁସି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଐଶ୍ୱର୍ଯ୍ୟା। ତାହେଲେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଐଶ୍ୱର୍ଯ୍ୟାଙ୍କ ବାହାଘର ହୋଇଥିଲା। ଆଉ ଐଶ୍ୱର୍ଯ୍ୟାଙ୍କ ବାହାଘରରେ ସାଗର ବି ମଧ୍ୟ ବହୁତ ସାରା କାମ କରୁଥିବାର ନଜର ଆସିଥିଲେ। ତାହେଲେ ଏବେ ସାଗର ଓ ସୁଜୁଙ୍କ ବାହାଘର ହେବାକୁ ଯାଉଛି। ଏହାରି ମଧ୍ୟରେ ଦୁହିଁଙ୍କର ଜାଇବଡ଼ି ଅନୁକୂଳ ସରିଯାଇଛି। ଆଉ ଏହି ଜାଇବଡ଼ି ଅନୁକୂଳରେ ପରିବାର ଲୋକମାନେ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ତାହେଲେ ସାଗର ଆଉ ସୁଜୁ ଦୁହେଁ ପରସ୍ପରଙ୍କୁ 12 ବର୍ଷ ଧରି ଭଲ ପାଉଥିଲେ। ସୁଜୁ ଜଣେ ଡାକ୍ତର ଅଟନ୍ତି ଆଉ ଅନ୍ୟପକ୍ଷରେ ସାଗର ଜଣେ ଆକ୍ଟର ଅଟନ୍ତି। ତାହେଲେ ସାଗର ଆଉ ସୁଜୁ ଦୁହେଁ ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ଆପଣମାନେ ତାଙ୍କର ପୂର୍ବରୁ ପ୍ରି ୱେଡ଼ିଂ ଫଟୋ ସୁଟ୍ ବି ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତ ବାହାଘର ପାଇଁ ଦୁହେଁ ବହୁତ ସାରା ଖର୍ଚ୍ଚ କରୁଥିବାର ନଜର ଆସିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ବାହାଘରକୁ ସବୁଦିନ ପାଇଁ ମନେ ରଖିବା ପାଇଁ ସବୁ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ଦୁହିଁଙ୍କର ଜାଇବଡ଼ି ଅନୁକୂଳ ହେଉଛି। ଆଗାମୀ କିଛି ଦିନ ମଧ୍ୟରେ ଦୁହେଁ ବିବାହ କରିବେ।